ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ, ସ୍ତ୍ରୀ ଦେଲା ଡିଭର୍ସ। ସାଉଥ ସୁପରଷ୍ଟାର ବିଜୟ ଥାଲାପତିଙ୍କ ଉପରେ ସାଂଘାତିକ ଅଭିଯୋଗ। ସ୍ତ୍ରୀ ସଙ୍ଗୀତା ଡିଭର୍ସ ପାଇଁ ଅପିଲ କରିଛନ୍ତି। ତେବେ କାହିଁକି ବିଜୟଙ୍କ ସ୍ତ୍ରୀ ଏହି ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ବିଜୟ ଅନ୍ୟ ଅଭିନେତ୍ରୀଙ୍କ ସହ ରଖୁଥିଲେ ସମ୍ପର୍କ। ଖାଲି ସେତିକି ନୁହେଁ, ଅନ୍ୟ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ଟିଭିକେ ମୁଖ୍ୟ ତଥା ସାଉଥ ସୁପରଷ୍ଟାର ବିଜୟ ଥାଲାପତି। ଦୀର୍ଘ 27 ବର୍ଷର ସମ୍ପର୍କରେ ଉଠିଲା ପାଚେରୀ। ବିବାହ ବିଚ୍ଛେଦକୁ ନେଇ ଏବେ ସବୁଠି ଚର୍ଚ୍ଚା ସୃଷ୍ଟି ହେଉଛି। ଏ ଚର୍ଚ୍ଚା ପଛରେ ସତ୍ୟତା ରହିଛି, ଆଉ ଯେଉଁ ସତ୍ୟତା ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏକ ସିନେମାର ସୁଟିଂ ସମୟରେ ବିଜୟ ଓ ପତ୍ନୀ ସଙ୍ଗୀତା ଦେଖା ହୋଇଥିବା ବେଳେ ପ୍ରଥମ ଦେଖାରେ ଉଭୟଙ୍କ ଭିତରେ ପ୍ରେମ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଉଭୟଙ୍କ ଦୁଇ ଗୋଟି ସନ୍ତାନ ଥିବାବେଳେ ବର୍ତ୍ତମାନ ସମୟରେ ବିଜୟଙ୍କ ବିରୋଧରେ ତାମିଲନାଡୁ ଚେଙ୍ଗଲପଟୁ ଫ୍ୟାମିଲି କୋର୍ଟରେ ଏହି ଅଭିଯୋଗ ଦାଖଲ କରିଛନ୍ତି ବିଜୟଙ୍କ ପତ୍ନୀ ସଙ୍ଗୀତା। ଡିଭୋର୍ସ ପାଇଁ ଆବେଦନ କରିଛନ୍ତି ବିଜୟଙ୍କ ପତ୍ନୀ ସଙ୍ଗୀତା। ତେବେ ସ୍ତ୍ରୀଙ୍କ ଏହି ଅଭିଯୋଗ ବିଜୟଙ୍କୁ ଅଡୁଆରେ ପକାଇପାରେ, କାରଣ ବିଜୟ ଆଉ ଜଣେ ଅଭିନେତା ହୋଇନାହାନ୍ତି। ଏବେ ସେ ରାଜନୀତିରେ ବେଶ ଚର୍ଚ୍ଚାରେ ଅଛନ୍ତି। ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ ବିଜୟ ଥାଲାପତି। ଲକ୍ଷ ଲକ୍ଷ ଜନସମର୍ଥନ ମଧ୍ୟ ଦେଖିବାକୁ ମିଳିଥିଲା। ବିଜୟ ଠିଆ ହୋଇଗଲେ ଲୋକଙ୍କ ଭିଡ଼ ଜମି ଯାଉଥିଲା। ବିଜୟ କେବଳ ରିଲ୍ରେ ହିରୋ ନଥିଲେ, ରିଅଲରେ ମଧ୍ୟ ହିରୋ ଥିଲେ। ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ବିଜୟ ଏବେ ବଦନାମରେ ମୁହଁ ଲୁଚାଇ ବୁଲୁଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିଜୟ ଥାଲାପତି, ଯିଏ ଟିଭିକେ ମୁଖ୍ୟ, ଅର୍ଥାତ୍ ଆଗାମୀ ସମୟରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ସୃଷ୍ଟି ହେଉଥିଲା ଏବଂ ଅନେକ ଥର ମଧ୍ୟ ବିଜୟ ଥାଲାପତି ନିଜେ ସିନେମା ଦୁନିଆରୁ ସନ୍ନ୍ୟାସ ନେଇ ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରିବେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ରାଜନୈତିକ ରାଲିରେ ମଧ୍ୟ ବିଜୟଙ୍କୁ ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଲୋକ ବିଜୟଙ୍କୁ ସମର୍ଥନ କରିବା ପାଇଁ ଆଗେଇ ଆସୁଥିଲେ। ବିଜୟ ଜଣେ ସୁପରଷ୍ଟାରରୁ ବନି ଯାଇଥିଲେ ଜଣେ ଭଲ ପଲିଟିସିଆନ ବା ଲୋକମାନଙ୍କର ମନପସନ୍ଦର ରାଜନେତା। କିନ୍ତୁ ବର୍ତ୍ତମାନ ସମୟରେ ବିଜୟଙ୍କ ସ୍ତ୍ରୀ ସଙ୍ଗୀତା ଯେଉଁ ସଙ୍ଗୀନ ଅଭିଯୋଗ ବିଜୟଙ୍କ ନାଁରେ ଆଣୁଛନ୍ତି, ବିଜୟଙ୍କ ସ୍ତ୍ରୀ ସଙ୍ଗୀତା ବିଜୟ ଥାଲାପତିଙ୍କ ନାଁରେ ଡିଭୋର୍ସ ଆବେଦନ କରିଛନ୍ତି। ଏହି ପାରିବାରିକ କଳହ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବିଜୟଙ୍କ ଚରିତ୍ର ପ୍ରତି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ସାଧାରଣତଃ ଲୋକମାନେ ବିଜୟଙ୍କ ଚରିତ୍ରକୁ ନେଇ ଅନେକ କଳ୍ପନା ଜଳ୍ପନା କରିବା ଆରମ୍ଭ କରିବେ। ଯେଉଁ ବିଜୟଙ୍କୁ ଲୋକେ ସୁପରଷ୍ଟାର ବୋଲି ମାନି ନେଇଥିଲେ, ଯେଉଁ ବିଜୟଙ୍କ ଚରିତ୍ରକୁ ଲୋକମାନେ ବହୁତ ପସନ୍ଦ କରୁଥିଲେ, ଏବେ ଯେତେବେଳେ ବିଜୟଙ୍କୁ ଭିଲିଆନ ସଜେଇ ଦେଇଛନ୍ତି ସ୍ତ୍ରୀ ସଙ୍ଗୀତା ଏବଂ କୋର୍ଟରେ ସ୍ୱାମୀଙ୍କ ନାଁରେ ଡିଭୋର୍ସ ଆବେଦନ କରିଛନ୍ତି, ଏ କାହାଣୀ ଯେତେବେଳେ ସାମ୍ନାକୁ ଆସୁଛି, ଏ କଥା ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚୁଛି, ବର୍ତ୍ତମାନ ସମୟରେ ବିଜୟ ଥାଲାପତିଙ୍କର ପଲିଟିକାଲ କ୍ୟାରିୟର ପୁରାପୁରି ଡିଷ୍ଟ୍ରୟ ହୋଇଯାଇପାରେ। ବିଜୟ ଥାଲାପତିଙ୍କର ରାଜନୈତିକ ସ୍ୱପ୍ନ, ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ସବୁ କିଛି ଭାଙ୍ଗି ରୁଜି ଚୁରମାର ହୋଇଯାଇପାରେ। ତେବେ ବିଜୟଙ୍କ ବିରୋଧରେ ସ୍ତ୍ରୀ ସଙ୍ଗୀତା ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଆଧାରରେ କୋର୍ଟରୁ ନୋଟିସ୍ ପଠାଯାଇଛି ବିଜୟ ଥାଲାପତିଙ୍କ ପାଖକୁ ଏବଂ ନୋଟିସ୍ ଅନୁଯାୟୀ କୋର୍ଟରେ ଉପସ୍ଥିତ ହେବେ ବିଜୟ ଏବଂ କୋର୍ଟରେ ବିଜୟ ଓ ସ୍ତ୍ରୀ ସଙ୍ଗୀତାଙ୍କର ମାମଲାକୁ ନେଇ ବିଚାର ବିମର୍ଶ ହେବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ ବିଜୟଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣୁଛନ୍ତି ସ୍ତ୍ରୀ, ତା ପଛରେ କେତେ ସତ୍ୟାସତ୍ୟ ରହିଛି ଏବଂ ବିଜୟଙ୍କ ସ୍ତ୍ରୀ ଯେଉଁ ଡିଭୋର୍ସ ଆବେଦନ କରିଛନ୍ତି, ଏହି ଡିଭୋର୍ସର ଶେଷ ପରିଣତି କ'ଣ ରହୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, Odisha Bhaskar.